ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛ? ଆଶା କରେ ଭଲ ଥିବ। ମୁଁ ରାଜେନ୍ଦ୍ର ପ୍ରଧାନ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ଅନଲାଇନ୍ କୋଚିଂ ସେଣ୍ଟରକୁ। ସୋ ଷ୍ଟୁଡେଣ୍ଟ, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଆମର +2 ଦ୍ୱିତୀୟ ବର୍ଷ ଇଚ୍ଛାଧୀନ ଓଡ଼ିଆ ପୁସ୍ତକର ପ୍ରଥମ କବିତା। ଆମର ପ୍ରଥମ କବିତାଟି କ'ଣ ନା ପର୍ଶୁରାମ ଭେଟ। ଏହି ପର୍ଶୁରାମ ଭେଟ କବିତାର ଦ୍ୱିତୀୟ ଭାଗ। ଆମେ ଏହାର ପ୍ରଥମ ଭାଗ ଆଲୋଚନା କରି ସାରିଲେଣି। ଯଦି ଆପଣ ସେହି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇ ପ୍ରଥମେ ସେହି ଭିଡ଼ିଓ ଦେଖିଦିଅନ୍ତୁ ଏବଂ ଏହାପରେ ଆସି ଏହି ଭିଡ଼ିଓ ଦେଖିବେ, ଯାହାଫଳରେ ସଠିକ୍ ଭାବରେ ବୁଝିପାରିବେ। ସୋ ଷ୍ଟୁଡେଣ୍ଟ, ତ ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ କ'ଣ ଆଲୋଚନା କରିଥିଲେ ନା ଆମେ ଆଲୋଚନା କରିଥିଲେ ରାଜା ରାମଚନ୍ଦ୍ର ସୀତାମାତାଙ୍କୁ ବିବାହ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସେହି ସମୟରେ ରାଜା ଦଶରଥ ବିଭିନ୍ନ ପ୍ରକାର ଅଶୁଭ ସଂକେତମାନ ଦେଖିଛନ୍ତି ଏବଂ ଏହି ଅଶୁଭ ସଂକେତମାନ ଯେଉଁ ଦେଖିଛନ୍ତି, ତାହା ଆସି କାହାକୁ କହୁଛନ୍ତି ନା ତାଙ୍କର କୂଳଗୁରୁ ବଶିଷ୍ଠ ମୁନିଙ୍କୁ କହୁଛନ୍ତି। ଏବଂ ଏହାପରେ ସେହି ସମୟରେ ଧ୍ୟାନରେ କେହି ବସିଥିଲା ନା ରେଣୁକା ନନ୍ଦନ ଅର୍ଥାତ୍ ପର୍ଶୁରାମ ମୁନି ଧ୍ୟାନରେ ବସିଛନ୍ତି। ତାପରେ କବି କ'ଣ ବର୍ଣ୍ଣନା କରୁଛନ୍ତି, ଚାଲନ୍ତୁ ଦେଖିବା। ଏହାପରେ ପୁଣି କବି କହୁଛନ୍ତି ଯେ ଧ୍ୟାନ ଛାଡ଼ିଲା ଯେ ପର୍ଶୁରାମ ମୁନି, ସମାଧି ଭାଜିଲା ଯେ ବୀରତୁର ଶୁଣି। ସେ ଯେଉଁ ଧ୍ୟାନରେ ବସିଥିଲେ ପର୍ଶୁରାମ ମୁନି, ତାଙ୍କର ଧ୍ୟାନ ଭାଙ୍ଗି ଗଲା। କେମିତି ଭାଙ୍ଗିଲା ନା ସମାଧି ଭାଜିଲା ଯେ ବୀରତୁର ଶୁଣି। ସମାଧି ଶବ୍ଦର ଅର୍ଥ ହେଉଛି ଯୋଗ ନିଦ୍ରା। ସେ ଯେଉଁ ତପସ୍ୟା କରୁଥିଲେ, ସେହି ତପସ୍ୟା ତାଙ୍କର ଭାଙ୍ଗିଗଲା। କେମିତି ନା ବୀରତୁର ଶୁଣି ଭାଙ୍ଗିଗଲା। ବୀରତୁର ଶବ୍ଦର ଅର୍ଥ କ'ଣ କହିଥିଲି, ମନେ ପକାଅ। ବୀରତୁର ଶବ୍ଦର ଅର୍ଥ ହେଉଛି, ଏଇଠି ଦେଖନ୍ତୁ, ବୀର ବାଦ୍ୟ। ଭାଜିଲା ଶବ୍ଦର ଅର୍ଥ ହେଉଛି ଭାଙ୍ଗିଲା। ହେଲା। ମନେ ବିଚାରଇ ସେ କିସ ଯେ ଶବଦ, ଶ୍ରବଣକୁ ଶୁଭଇ ବୀରତୁର ବାଦ୍ୟ। ଯେ ମନେ ମନେ ଭାବୁଛନ୍ତି ଯେ ମୁଁ କି ଶବ୍ଦ ଶୁଣୁଛି, ଏମିତି ଭାବୁଛନ୍ତି। ଆଉ କ'ଣ ଭାବୁଛନ୍ତି ନା ଶ୍ରବଣକୁ ଶୁଭ ହେଇଛି ବୀରତୁର ବାଦ୍ୟ। ଯେ ଶ୍ରବଣ ଶବ୍ଦର ଅର୍ଥ କ'ଣ? କାନ। ହେଲା। ଏବଂ କାନକୁ କ'ଣ ଶୁଭାଯାଉଛି ନା ବୀରତୁର ବାଦ୍ୟ ଶୁଭା ଯାଉଛି। ବୀରତୁର ଶବ୍ଦର ଅର୍ଥ ହେଉଛି ବୀର ବାଦ୍ୟ। ଆବର କି ବୀରେ ଅଛନ୍ତି ଦେହ ଘେନି, ବୀରନ୍ତ ମାରେ ଶୂନ୍ୟ କଲଇ ମେଦିନୀ। ଯେ ଏ ସଂସାରରେ, ଏହି ଧରାପୃଷ୍ଠରେ ଆଉ କିଏ ବୀର ବଞ୍ଚିଗଲେ କି ବୋଲି ଭାବୁଛନ୍ତି। କାହିଁକି ନା ତ ଷ୍ଟୁଡେଣ୍ଟ, ତୁମେମାନେ ଜାଣିଥିବ ଯେ ପର୍ଶୁରାମ ମୁନି କ୍ଷତ୍ରିୟମାନଙ୍କର ହିଁ ହେଉଛନ୍ତି ଶତ୍ରୁ। ତ ସିଏ 16 ଥର ଘୋଷଯାତ୍ରା କରି ପୃଥିବୀରୁ ବୀରଶୂନ୍ୟ କରିଥିଲେ। ତେଣୁ ସେ ଭାବୁଛନ୍ତି, ମୁଁ ତ 16 ଥର ଘୋଷଯାତ୍ରା କରି ପୃଥିବୀରୁ ବୀରଶୂନ୍ୟ କରିଦେଇଥିଲି, ଏହାପରେ ମଧ୍ୟ କ'ଣ କୌଣସି ବୀର ବଞ୍ଚିଗଲେ କି, ଯାହାଫଳରେ ଯେ ଆଜି ଏଇ ଧରାପୃଷ୍ଠରେ କିଏ ଜଣେ ବୀର ବାଜ୍ୟ ବଜେଇ ବଜେଇ ଯାଉଛି, ଏମିତି ଭାବୁଛନ୍ତି। ହେଲା। ମେଦିନୀ ଶବ୍ଦର ଅର୍ଥ ହେଉଛି ପୃଥିବୀ। କନସେପ୍ଟ କ୍ଲିୟର, ବୁଝିଲେ ନା? ଠିକ ଅଛି। ପୁଣି ବୀରତୁର ଶୁଭିଲାକ ମତେ, କେବଣ ବୀର ପ୍ରତାପୀ ହୋଇଲା ଜଗତେ। ସେ ଭାବୁଛନ୍ତି ପୁଣି କ'ଣ ମତେ ବୀରତୁର ବାଜା ସବୁ ଶୁଭାଗଲାଣି। ଯେ କେବଣ ଶବ୍ଦର ଅର୍ଥ ହେଉଛି କିଏ, ପ୍ରତାପୀ ଶବ୍ଦର ଅର୍ଥ ହେଉଛି ଶକ୍ତିଶାଳୀ। ଯେ ଆହୁରି କିଏ କ'ଣ ଏହି ଜଗତରେ ବୀର ହେଇଗଲା କି, ଶକ୍ତିଶାଳୀ ହେଇଗଲା କି, ଏମିତି ଭାବୁଛନ୍ତି। ଓକେ। ପୂର୍ବରର କଥାମାନ ନାହିଁ କି ସେ ଶୁଣି, ବୀରତୁର ବଜାଇ ସେ କେବଣ ଗୁଣ ଘେନି। ଯେ ସେ ପୂର୍ବର କଥାମାନ ଶୁଣିନି କି? କୋଉ କଥା ଶୁଣିବା କଥା କହୁଛନ୍ତି ଏଠାରେ ନା ସେ ଯୋଉ 16 ଥର ଘୋଷଯାତ୍ରା କରି ପୃଥିବୀରୁ ବୀର ଶୂନ୍ୟ କରିଛନ୍ତି, ସେହି କଥାକୁ କ'ଣ ଶୁଣି ନାହାନ୍ତି କି ବୋଲି କହୁଛନ୍ତି। ବୀରଦର୍ପ ଗଞ୍ଜନ ମୁଁ ବୀରଙ୍କର ନାଥ, ଯେ ବୀର ବୋଲିବ ଛେଦିବି ତାର ମାଥ। ବୀର ଦର୍ପ, ବୀର ଦର୍ପ କହିଲେ କ'ଣ ନା ତଳେ ଲେଖା ହେଇଛି ଦେଖ, ବୀର କହିବାର ଅହଙ୍କାର ବା ବୀରଙ୍କର ଗର୍ବ। ଆଚ୍ଛା, ଦର୍ପ କହିଲେ ଗର୍ବ, ଗର୍ବ ମାନେ କ'ଣ? ଯେ ନା ମୁଁ ଏଇଟା କଲି, ମୁଁ ସେଇଟା କଲି, ମୁଁ ଏହା କଲି, ମୁଁ ଏହା, ମୁଁ ତାହା, ଏହା ହେଉଛି ଗର୍ବ। ବୀର ଦର୍ପ ଅର୍ଥ କ'ଣ? ଯେ ମୁଁ ହେଉଛି ବୀର, ମୁଁ ହେଉଛି ଶକ୍ତିଶାଳୀ ରାଜା, ଯେ କହୁନାହାନ୍ତି ଗର୍ବ କରେ, ଇଏ ହେଉଛି ବୀର କହିବାର ଅହଙ୍କାର ବା ବୀର ଦର୍ପ। ଗଞ୍ଜନ, ଗଞ୍ଜନ ଶବ୍ଦର ଅର୍ଥ କ'ଣ ନା ଭାଙ୍ଗିବା। ଯେ ବୀର ଦର୍ପ ଗଞ୍ଜନ ଅର୍ଥାତ୍ ଯିଏ ବୀର ବୋଲେ ତାର ବୀର ମୁଁ ଭାଙ୍ଗି ଦିଏ। କେମିତି ଭାଙ୍ଗି ଦିଏ ନା ତା ସହିତ ଯୁଦ୍ଧ କରେ, ଯୁଦ୍ଧ କରି ତାକୁ ପରାଜୟ କରିଦିଏ। ଯେତେବେଳେ ପରାଜୟ ସେ ହୋଇଯାଏ, ସେ ତାର ବୀର ଦର୍ପ ଭାଙ୍ଗି ଯାଏ। ହେଲା। ଆଉ ମୁଁ ହେଉଛି ବୀରମାନଙ୍କର ଯେତେ ସବୁ ବୀର ରହିଛନ୍ତି ସେମାନଙ୍କର ନାଥ ହେଉଛି ମୁଁ। ଆହୁରି ପୁଣି କ'ଣ କହୁଛନ୍ତି? ଯେ ବୀର ବୋଲିବ ଛେଦିବି ତାର ମାଥ।
ଯିଏ ମୋତେ ବୀର ବୋଲିକିରି କହିବ, ମୁଁ ବୀର ବୋଲିକିରି କହିବ, ତାକୁ କ'ଣ କରିବି ନା ତା ସହିତ ମୁଁ ଯୁଦ୍ଧ କରିବି, ଯୁଦ୍ଧ କରି ତାକୁ ପରାଜୟ କରିବି ଏବଂ ତାକୁ କ'ଣ କରିବି ନା ତାର ମଥାକୁ ଛେଦି ଦିଏ। ଛେଦଇ ଶବ୍ଦର ଅର୍ଥ ହେଉଛି କାଟଇ, ମାଥା ଶବ୍ଦର ହେଉଛି ମୁଣ୍ଡ। ଓକେ, ବୁଝିଲ? ଠିକ ଅଛି। ସରି। ବୀର ବୋଲି ମୁଁ ଯେ ନଥୋଇଲି ସୀମା, ଏତେ ବୋଲି କୋପ କଲା ପର୍ଶୁରାମା। ତ ବୀର ବୋଲି ଏମିତି କୌଣସି ଗୋଟିଏ ମୁଁ ସୀମା ରଖିଲି ନାହିଁ, ଯେ ବୀର ବୋଲି ଯେ ମାନେ ଯେତେ ସବୁ ସୀମା ଥିଲା ସବୁ ସମୟକୁ ମୁଁ ଉଲ୍ଲଙ୍ଘନ କରିଗଲି। ଓ ଏତେ ବୋଲି ଏମିତି କଥା ସେ ଭାବି ଭାବି କୋପ କଲା। ଅର୍ଥାତ୍ କୋପ ଶବ୍ଦର ଅର୍ଥ କ'ଣ ନା ରାଗ। ଯେତିକି କହି ବହୁତ ଜୋରେ ସେ ରାଗିଗଲା ପର୍ଶୁରାମ, ଅର୍ଥାତ୍ ପର୍ଶୁରାମ। ନିଶ୍ୱାସ ଖରତର କାଳସର୍ପ ଜାଣି, ଘନ ଘନ କୋପ ଯେ କରଇ ପର୍ଶୁ ମଣି। ନିଶ୍ୱାସ ଖରତର, ଖରତର ଶବ୍ଦର ଅର୍ଥ କ'ଣ? ତଳେ ଲେଖା ହେଇଛି ଦେଖ, ଯେ ପ୍ରଖର ନିଶ୍ୱାସ। ଇଏ ହେଉଛି ନିଶ୍ୱାସ ଖରତର ବା ବହୁତ ଜୋରେ ଶ୍ୱାସକ୍ରିୟା ନେବା। କାଳସର୍ପ, କାଳସର୍ପ ସର୍ପ ଶବ୍ଦର ଅର୍ଥ କ'ଣ ନା ନାଗସାପ। ତ ଷ୍ଟୁଡେଣ୍ଟ, ତୁମେ କେବେ ନାଗସାପ ଦେଖିଛ? ନାଗସାପ ସେ କେମିତି ଫଁ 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 କରୁଥାଏ, ସେ ବହୁତ ଜୋରେ ଶ୍ୱାସକ୍ରିୟା କରୁଥାଏ, ହଁ ନା? ତ ସେମିତି ନାଗସାପ ଯେମିତି ବହୁତ ଜୋରେ ଶ୍ୱାସକ୍ରିୟା କରିଥାଏ, ଠିକ୍ ସେହିଭଳି ଏବେ ରାଗି ଯାଇଛନ୍ତି ପରଶୁରାମ ଏବଂ ସିଏ ମଧ୍ୟ ବହୁତ ଜୋରେ ଖରତର ନିଶ୍ୱାସ ନେଉଛନ୍ତି। ଘନ ଘନ କୋପ ଯେ କରଇ ପର୍ଶୁ ମଣି। କୋପ ଶବ୍ଦର ଅର୍ଥ ହେଉଛି ରାଗ। ତ ସେ ବହୁତ ଜୋରରେ ରାଗି ଯାଇଛନ୍ତି। କିଏ? ପରଶୁରାମ। ବନସ୍ତରୁ ବାହାର ହୋଇ ଦିଶିଲାକ ଋଷି, କଳା ମେଘ ବିଦାରିକି ବାହାର ହୁଏ ଶଶୀ। ତ କେତେ ବଢ଼ିଆ କଥା ମାନେ ଏଠି କବି ବର୍ଣ୍ଣନା କରିଛନ୍ତି ଦେଖ, ଯେ ବର୍ଷା ଦିନେ ଯେତେବେଳେ କଳା ମେଘ ଘୋଟିଥାଏ, ସେଇ ସମୟରେ କେବେ ରାତିରେ ଆକାଶକୁ ଦେଖିଛ? ଯଦି ଦେଖିଥିବ, ଯେତେବେଳେ ବର୍ଷା ଦିନେ ଆକାଶରେ କଳା ମେଘ ଘୋଟିକି ଥାଏ, ସେଇ ସମୟରେ ଯେତେବେଳେ ଚନ୍ଦ୍ରମା ବାହାରେ, ସେଇ ସମୟରେ କେମିତି ବାହାରେ? ସେ କଳା ମେଘକୁ ବିଦାରିକି, ଅର୍ଥାତ୍ କଳା ମେଘକୁ ଫାଡ଼ିକି ସେ ବାହାରେ। ତ ସେହି କଥାକୁ ଏଠାରେ କହିଛନ୍ତି ଋଷି। ତ ବନସ୍ତ ମଧ୍ୟରୁ ଯେତେବେଳେ ବାହାରିଲେ ଆମର କିଏ ନା ପରଶୁରାମ। ସେ କେମିତି ବାହାରିଲେ? ବନସ୍ତ ଶବ୍ଦର ଅର୍ଥ ହେଉଛି ବନ। ଋଷି ବୋଲି ଏଠାରେ କାହାକୁ କୁହାଯାଇଛି ନା ପରଶୁରାମ ମୁନିଙ୍କୁ ଋଷି ବୋଲି କୁହାଯାଇଛି। ଯେମିତି ବାହାରିଲେ ତାହା କେମିତି ଦେଖାଯାଉଛି ନା ଯେତେବେଳେ ବର୍ଷା ଦିନରେ କଳା ମେଘକୁ ବିଦାରିକିରି ବାହାରେ, ଫାଡ଼ିକି ବାହାରେ ଶଶୀ, ଅର୍ଥାତ୍ ଜହ୍ନ ଯେମିତି ବାହାରେ, ସେମିତି ଜଙ୍ଗଲକୁ ଫାଡ଼ି ବାହାରୁଛନ୍ତି ପରଶୁରାମ ମୁନି। ଓକେ, ବୁଝିଲ ନା? ତାପରେ ପୁଣି ରୂପ ବର୍ଣ୍ଣନା କରୁଛନ୍ତି ଯେ କେମିତି ଦେଖିବା ପାଇଁ ଆମର ପରଶୁରାମ। ଶିରରେ ନାଗବନ୍ଧ ପିଙ୍ଗଳ ବର୍ଣ୍ଣର ଜଟା, ସର୍ବଣେ କୁଣ୍ଡଳ କଟିରେ କାଛଟା। ତ ଶିର, ଶିର ଶବ୍ଦର ଅର୍ଥ କ'ଣ? ଶିର ଶବ୍ଦର ଅର୍ଥ ହେଉଛି ମୁଣ୍ଡ। ମୁଣ୍ଡରେ ନାଗବନ୍ଧ ଅର୍ଥାତ୍ ମୁଣ୍ଡରେ ନାଗସର୍ପର ଚିତ୍ରଭେଦ। ତ ନାଗସର୍ପ ଯେତେବେଳେ ରୁହେ ସେତେବେଳେ କେମିତି ରୁହେ ଷ୍ଟୁଡେଣ୍ଟ? ନା ସେ ଗୋଲ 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 ହୋଇ ରୁହେ। ଆଉ ପରଶୁରାମ ମୁନିଙ୍କର କ'ଣ ଥିଲା? ତାଙ୍କର ଜଟା ଥିଲା। ତ ସେ ତାଙ୍କ ଜଟା ଯେହେତୁ ଥିଲା, ତାଙ୍କର ଜଟା ସେ କୋଉଠି ବାନ୍ଧିଥିଲେ? ଏମିତି ମୁଣ୍ଡରେ ଗୋଲ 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 କରି ବାନ୍ଧିଥିଲେ। ତ ସେଟାକୁ କହୁଛନ୍ତି କବି ଶିରରେ ନାଗବନ୍ଧ। ଏବଂ ତାଙ୍କର ଜଟାର ରଙ୍ଗ କେମିତି? ଏଠି ଦେଖ, ପିଙ୍ଗଳା ବର୍ଣ୍ଣ ଜଟା। ପିଙ୍ଗଳା ବର୍ଣ୍ଣ କହିଲେ ଧୂସର ବର୍ଣ୍ଣ। ସର୍ପଣେ କୁଣ୍ଡଳ, ସର୍ବଣ ଶବ୍ଦର ଅର୍ଥ କ'ଣ? ସର୍ବଣ ଶବ୍ଦର ଅର୍ଥ ହେଉଛି କାନ। କାନରେ ସେ କ'ଣ ପିନ୍ଧୁଛନ୍ତି? କୁଣ୍ଡଳ ପିନ୍ଧିଛନ୍ତି। ଏବଂ କଟିରେ କାଛଟା। କଟି ଶବ୍ଦର ଅର୍ଥ କ'ଣ? ତଳେ ଲେଖା ହେଇଛି ଦେଖ, ଅଣ୍ଟା। ଅଣ୍ଟାରେ ସେ କୌପିନୀ ଧାରଣ କରିଛନ୍ତି। କଣ୍ଠେଣ ତୁଳସୀ ରୁଦ୍ରାକ୍ଷ ମାଳ ସାଜି, ପୁଇଁ ଚାନ୍ଦିଆ ମାଳ ହୃଦୟରେ ବିରାଜି। କଣ୍ଠେଣ, କଣ୍ଠେଣ କହିଲେ କ'ଣ? କଣ୍ଠରେ। କଣ୍ଠ କହିଲେ କ'ଣ? ବେକ। କଣ୍ଠେଣ ତୁଳସୀ ମାଳ, ସେ କ'ଣ କଣ୍ଠରେ ବେକରେ ତୁଳସୀ ମାଳ ପକେଇଛନ୍ତି। ଆହୁରି କ'ଣ କରିଛନ୍ତି ନା ରୁଦ୍ରାକ୍ଷ ମାଳ ପକେଇଛନ୍ତି। ରୁଦ୍ରାକ୍ଷ ଏ ଦେଖ ଷ୍ଟୁଡେଣ୍ଟ, ଏ ଯୋଉ ମୁଁ ହାତରେ ପିନ୍ଧିନି, ଇଏ ହେଉଛି ରୁଦ୍ରାକ୍ଷ ହେଲା। ତ ସେ କଣ୍ଠରେ ରୁଦ୍ରାକ୍ଷ ମାଳ ଏବଂ ତୁଳସୀ ମାଳ ପକେଇଛନ୍ତି। ଆହୁରି ପୁଇଁ ଚାନ୍ଦିଆ ମାଳ ହୃଦୟରେ ବିରାଜି। ପୁଇଁ ଚାନ୍ଦିଆ ମାଳ ଅର୍ଥାତ୍ ପୁନେଇ ଚାନ୍ଦର ମାଳ ହୃଦୟରେ ମଧ୍ୟ ପକାଇଛନ୍ତି। କୃଷ୍ଣାଜିନ ଛାଲ କଟିରେ ଓହାଡ଼ି, ଅଣ୍ଟାୟଣ ତାହାର ଅଛଇ ଯେ ଭିଡ଼ି। ଏବଂ କୃଷ୍ଣଜିନ, କୃଷ୍ଣଜିନ କହିଲେ କ'ଣ ନା ଆମର କୃଷ୍ଣସାର ମୃଗ, ହଁ ନା? ସେଇ କୃଷ୍ଣସାର ମୃଗର ଛାଲକୁ ସେ କଟିରେ ଅର୍ଥାତ୍ ଅଣ୍ଟାରେ, ପହାଡ଼ି, ପହାଡ଼ି ଶବ୍ଦର ଅର୍ଥ ଏଠି ଦେଖ ପିନ୍ଧି, ଅଣ୍ଟାରେ ପିନ୍ଧିଛନ୍ତି କୃଷ୍ଣଜୀର୍ଣ୍ଣ ଛାଲ। ଏବଂ ଅଣ୍ଟାରେ ତାହାର ଅଛଇ ଯେ ଭିଡ଼ି, ତାଙ୍କର ଅଣ୍ଟାରେ ତାହା ଭିଡ଼ିଛନ୍ତି। କଷା ବସ୍ତ୍ର ପରିହରଣ କଟିରେ କାଛଟି, ପବିତ୍ର ଉତାରି କରିଣ କୁଶ ଗଣ୍ଠି। କଷା ବସ୍ତ୍ର, କଷା ବସ୍ତ୍ର କହିଲେ କେଉଁ ରଙ୍ଗର ବସ୍ତ୍ର? ନା ଏଠି ଦେଖ, ହଳଦିଆ ରଙ୍ଗର ବସ୍ତ୍ର। ସେ ପରିହରଣ, ପରିହରଣ ଶବ୍ଦର ଅର୍ଥ ହେଉଛି ପିନ୍ଧିବା। ସେ କେଉଁ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି ନା ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି। ଏବଂ କଟିରେ କାଛଟା, ଅଣ୍ଟାରେ କାଛଟା ମଧ୍ୟ ଗୋଡ଼େଇ ହୋଇଛନ୍ତି। ପବିତ୍ର ଉତ୍ତରୀ କରିଣ କୁଶଗଣ୍ଠି, ଉତ୍ତରୀ ଶବ୍ଦର ଅର୍ଥ କ'ଣ? ଗାମୁଛା, ହେଲା। ଏବଂ ସେ ଗୋଟେ ଗାମୁଛା ଧରିଛନ୍ତି। ତ ସେଇ ଗାମୁଛାରେ କ'ଣ କରିଛନ୍ତି ନା କୁଶ ଗଣ୍ଠି କରିଛନ୍ତି। କୁଶ ଶବ୍ଦର ଅର୍ଥ କ'ଣ? ଦୁବ। ତ ଦୁବର ଗଣ୍ଠି କରିଛନ୍ତି। ଆହୁରି କ'ଣ କହୁଛନ୍ତି କବି ନା ଯାଗଯଜ୍ଞ ପାଉଁଶ ବିଲେପନ ଅତି ଦୀର୍ଘ ଦାଢ଼ି, ଫରହର ନିଶ ଅଛଇ ହାତେ ଉଡ଼ି। ତ ଯାଗଯଜ୍ଞ ପାଉଁଶ, ଯାଗଯଜ୍ଞ ଶବ୍ଦର ଅର୍ଥ କ'ଣ ନା ଯଜ୍ଞରେ ଯେଉଁ ପାଉଁଶ, ଯଜ୍ଞରେ ଯେତେବେଳେ ଆହୁତି ଦିଆଯାଏ, କାଠ ଆଉ ଘୃତରେ ତ ଆହୁତି ଦିଆଯାଏ ନା, ତ କାଠରେ ଯେଉଁ ଶେଷରେ ପାଉଁଶ ବଳିବ, ବଳିବ ନା ନାହିଁ? ବଳିବ। ଏ ଯେଉଁ ପାଉଁଶ ଆସେ ତାକୁ କୁହାଯାଏ ଯାଗଯଜ୍ଞ ପାଉଁଶ। ବିଲେପନ ଶବ୍ଦର ଅର୍ଥ ହେଉଛି ଲଗେଇବା। ତ ପରଶୁରାମ ତାଙ୍କର ଶରୀର, ସମଗ୍ର ଶରୀରରେ କ'ଣ କରିଛନ୍ତି ନା ଯଜ୍ଞର ଯେଉଁ ପବିତ୍ର ଭସ୍ମ, ଯେଉଁ ପାଉଁଶ ରହିଛି ତାକୁ ବିଲେପନ କରିଛନ୍ତି। ଏବଂ ତାଙ୍କର ଯେଉଁ ଦାଢ଼ି ଥିଲା, ଦାଢ଼ି ତାହା ହେଉଛି ଅତି ଦୀର୍ଘ, ବହୁତ ଦୀର୍ଘ। ଏବଂ କାରଣ ତାଙ୍କର ସେଇ ଫର ଫର ହେଇ ତାଙ୍କର ନିଶ କେମିତି ନା ଫର ଫର ହେଇ ଉଡ଼ୁଥିଲା। ହାଦେ, ହାଦେ ଶବ୍ଦର ଅର୍ଥ ହେଉଛି ଦେହରେ। ପିଠିରେ ପକାଇ ଅଛଇ ବ୍ୟାଘ୍ର ଛାଲ, କପାଳେ ତିନି ଖଣ୍ଡ କରିଅଛି ଭାଲ। ଏବଂ ପିଠିରେ ସେ କ'ଣ ପକେଇଛନ୍ତି ନା ବ୍ୟାଘ୍ର ଛାଲ ପକେଇଛନ୍ତି, ବାଘର ଛାଲ ପକେଇଛନ୍ତି। ଏବଂ କପାଳରେ ଅର୍ଥାତ୍ ଏଇଠି ସେ କ'ଣ କରିଛନ୍ତି ନା ତିନି ଖଣ୍ଡ ଭାଲ କରିଛନ୍ତି। ତିନି ଖଣ୍ଡ ଭାଲ ଶବ୍ଦର ଅର୍ଥ କ'ଣ ନା ତିନି ଖଣ୍ଡ ତାଙ୍କର ଏମିତି ଚିତା ଟାଣିଛନ୍ତି। ସ୍ରହା ପ୍ରକ୍ଷିଣୀ ଯେ କୁଶମନ୍ତ୍ର ପୋଥି, କାଖ ମୂଳରେ ଯେ ଅଧାରି ଗୋଟି ଅଛି। ସ୍ରହା ପ୍ରକ୍ଷିଣୀ, ସ୍ରହା ପ୍ରକ୍ଷିଣୀ କହିଲେ କ'ଣ? ତଳେ ଲେଖା ହେଇଛି ଦେଖ, ଯଜ୍ଞ ସମ୍ପାଦିତ ଜଡ଼ିତ ପତ୍ର। ତ ଦେଖ, ଯଜ୍ଞରେ ଯେତେବେଳେ ବ୍ରାହ୍ମଣମାନେ ଆହୁତି ଦିଅନ୍ତି, କେମିତି ଆହୁତି ଦିଅନ୍ତି? ଗୋଟିଏ ଦଣ୍ଡା ଭଳି ଗୋଟେ କାଠ ତିଆରି ହୋଇଥାଏ, ଘିଅ କାଢ଼ି ସେଠି ଆହୁତି ଦିଅନ୍ତି, ହଁ ନା? ତ ସେଇ ଯେଉଁ ଆହୁତି ଦିଅନ୍ତି ତାହାକୁ କୁହାଯାଏ ସ୍ରହା ପ୍ରକ୍ଷିଣୀ, ହେଲା? ବୁଝିଲ ନା ସ୍ରହା ପ୍ରକ୍ଷିଣୀ କ'ଣ? ତାପରେ ସେ ଗୋଟେ ସ୍ରହା ପ୍ରକ୍ଷିଣୀ ଧରିଛନ୍ତି, ଆହୁରି କୁଶ ମନ୍ତ୍ର ପୋଥି, ବିଭିନ୍ନ ପ୍ରକାର ମନ୍ତ୍ର ଲେଖା ହୋଇଥିବା ପୁସ୍ତକ ମଧ୍ୟ ସେ ପୋଥି ସବୁ ଧରିଛନ୍ତି। ଏବଂ କାଖ ମୂଳରେ ଯେ ଅଧାର ଗୋଟି ଅଛି, ତାଙ୍କର କାଖର ମୂଳରେ କ'ଣ ଅଛି? ଅଧାରି ଅଛି। ଆଚ୍ଛା, ଅଧାରି କହିଲେ ପୁଣି କ'ଣ? ଏ ଗୋଟେ ନୂଆ ଶବ୍ଦ, ସେଟା ଶୁଣିନଥିଲି ଏ କେବେ ମୁଁ, ହଁ ନାଇଁ? ତ ଅଧାରି, ଅଧାରି ଶବ୍ଦର ଅର୍ଥ ହେଉଛି ଆମର ସନ୍ନ୍ୟାସୀମାନେ, ଦେଖ ତମେ ତପସ୍ୟା କରିଥିବେ, ଯେତେବେଳେ ତପସ୍ୟା କରିଥିବେ କେମିତି ଗୋଟେ ହାତକୁ ଜାଗାରେ କରିଥିବେ, ହଁ ନା? ଏବଂ ତାଙ୍କ ହାତକୁ ବିଶ୍ରାମ ଦେଇଥିବେ। ଏ ଯେଉଁ ବିଶ୍ରାମ ଦେଇଥିବେ ହାତକୁ, ଗୋଟିଏ କାଠରେ ତିଆରି ହେଇଥିବ, ଇଂରାଜୀ ଟି ଭଳିଆ ଦେଖାଯାଏ, ସେ ତଳେ ମାଟିରେ ସଂଯୋଗ ହୋଇଥିବ ଏବଂ ତାଙ୍କର ହାତକୁ ସେଠି ବିଶ୍ରାମ ଦେଇଥିବେ। ଯେଉଁ ବିଶ୍ରାମ ଦେଉଛନ୍ତି ତାଙ୍କର ହାତକୁ, ଏହାକୁ କୁହାଯାଏ ଅଧାରି ବୋଲି। ସେ ଅଧାରିଟି ତାଙ୍କର କୋଉଠି ଅଛି ନା କାଖ ମୂଳରେ ସେ ରଖିଛନ୍ତି। Okay, concept clear? ବେଦ କରାଣ୍ଡେ ଉଦ୍ବେଳକ ବଛା, ଖଣନ୍ତି କମଣ୍ଡଳୁ ବ୍ରହ୍ମଚର୍ଯ୍ୟ ଦେଖିଆ। ଆହୁରି କେତେ ସୁନ୍ଦର କଥା କହୁଛନ୍ତି କବି, ଦେଖ ନା କବି କ'ଣ କହୁଛନ୍ତି ଯେ, ତ ଷ୍ଟୁଡେଣ୍ଟ ତୁମେ ଦେଖିଥିବ ଯେତେବେଳେ ଛୋଟ ବାଛୁରୀଟିଏ ମା କ୍ଷୀର ବା ଆମର ଗାଈର କ୍ଷୀର ଖାଇସାରେ, ସେତେବେଳେ କେମିତି ଡିଏଁ ଡିଆଁ କୁଦା କରେ ନା ନାହିଁ? ଯେତେବେଳେ ଯେମିତି ଡିଆଁ କୁଦା କରେ ସେଇ କଥା କହୁଛନ୍ତି ଯା ନା ଆମର ପରଶୁରାମ ମଧ୍ୟ ଅନେକ ଗୁଡ଼ିଏ ବେଦଶାସ୍ତ୍ର ଅଧ୍ୟୟନ କରିଦେଇଛନ୍ତି, ତାଙ୍କର ମସ୍ତିଷ୍କରେ ସମସ୍ତ ଜ୍ଞାନ ସମାହିତ ହୋଇ ରହିଅଛି ଏବଂ ସେ ଜଣେ କ'ଣ ପୂର୍ଣ୍ଣ ବ୍ରହ୍ମଚାରୀ, ସେ ବ୍ରହ୍ମଚର୍ଯ୍ୟ ଜୀବନରେ କେବେ ନଷ୍ଟ କରିନାହାନ୍ତି। ତ ଗୋଟେ ବାଛୁରୀ ଯେମିତି ଡେଇଁଥାଏ ସେ ସେମିତି ମଧ୍ୟ ପରଶୁରାମ ମୁନି ଏପଟ ଥରେ ଯାଉଛନ୍ତି, ସେପଟ ଥରେ ଯାଉଛନ୍ତି, ଏପଟ ଥରେ ଯାଉଛନ୍ତି, ସେପଟ ଥରେ ଯାଉଛନ୍ତି। ବାମ କରେ ଧନୁ ଡାହାଣେ କୁଠାର, କଣ୍ଠ ତଟେ ସେ ହିଁ ଅଛି ତୃଣହାର। ତ ସେ ବାଁ ହାତରେ କ'ଣ ଧରିଛନ୍ତି ନା ବାଁ ହାତରେ ଧନୁ ଗୋଟେ ଧରିଛନ୍ତି ଏବଂ ଡାହାଣ ହାତରେ କୁଠାର ଧରିଛନ୍ତି। ଆଚ୍ଛା, କୁଠାର।
କହିଲେ ପୁଣି କ'ଣ? କଠାର କହିଲେ କଟୁରୀ। କଟୁରୀ ଆମ ଭାଷାରେ ଯଦି ଆମେ କହିବା, ଯୋଉ ଟାଙ୍ଗି, ସେ ଖଡ଼ଗ ଧରିଥିଲେ ନା, ତାକୁ କଠାର ବୋଲି କୁହାଯାଏ। ତ କଣ୍ଠ ତଟେ ସୁହିଁ ଅଛି ତୃଣଭାର। କଣ୍ଠ ଶବ୍ଦର ଅର୍ଥ କ'ଣ? ତାଙ୍କର କଣ୍ଠ ତଟରେ ସ୍ୟହିଁ ଅଛି, ଅର୍ଥାତ୍ ଶୋଭା ପାଉଛି, ତୃଣଭାର ଅର୍ଥାତ୍ ସରମୁଣି। ବୈଷ୍ଣବା ନାମେ କୋଦଣ୍ଡ ଦେଇ ଗୁଣ, ପଇତା ଛନ୍ଦେଣ ଯେ ଅଛଇତା ଲାଇ। ତାଙ୍କର ଗୋଟେ ଧନୁ ଥିଲା, ସେ ଧନୁର ନାମ କ'ଣ ଥିଲା? ବୈଷ୍ଣବା। ଓକେ, କୋଦଣ୍ଡ ଶବ୍ଦର ଅର୍ଥ ହେଉଛି ଧନୁ। ତାଙ୍କର ଯେଉଁ ଧନୁ ଥିଲା ତାର ନାମ ହେଉଛି ବୈଷ୍ଣବ। ତ ସେଇ ବୈଷ୍ଣବ ଧନୁରେ ସେ କ'ଣ କରେ ନା ପଇତା ଦ୍ୱାରା ସେ ସଂଯୋଗ କରିଥିଲେ। ଓକେ, ବୁଝିଲେ ନା? ଠିକ ଅଛି। ନୟନର ତେଜ କି ମିଥୁନର ବିଜୁଳି, ଯେଣେ ସେ ଚାହଁଇ ତେଣେ ଅଗ୍ନି ଜଳି। ବଢ଼ିଆ କଥା କବି କହୁଛନ୍ତି ଦେଖ। ତ ପରଶୁରାମଙ୍କର ନୟନର ତେଜ କେମିତି ଥିଲା ନା ମିଥୁନର ବିଜୁଳି। ଆଚ୍ଛା, ମିଥୁନର ବିଜୁଳି କହିଲେ କ'ଣ ନା ଆଷାଢ଼ ମାସ ଯେତେବେଳେ ବର୍ଷା ହେଉଥାଏ ଜାଣିଥିବ ତ, ବହୁତ ଜୋରେ ସେ ସମୟରେ ଘଡ଼ଘଡ଼ି ମାରେ, ମାରେ ନା ନାଇଁ? ମାରେ। ଯେତେବେଳେ ବହୁତ ଜୋରେ ଘଡ଼ଘଡ଼ି ମାରେ, ସେ ବିଜୁଳି ଦେଖିବା ପାଇଁ ଯେମିତି, ସେ ବିଜୁଳିର ତେଜ ଯେମିତି, ପରଶୁରାମଙ୍କର ନେତ୍ରର ତେଜ ମଧ୍ୟ ଠିକ୍ ସେମିତି। ତ ଯେଣେ ସେ ଚାହୁଁ ତେଣେ ଅଗ୍ନି ଜଳି। ତ ଯେଉଁଆଡ଼େ ସେ ଚାହୁଁଛନ୍ତି ସେଇଆଡ଼େ ଅଗ୍ନି ଜଳି ଉଠୁଛି। ଆହୁରି କ'ଣ କବି କହୁଛନ୍ତି ନା ନିଶ୍ୱାସ ବହନ୍ତେ ହଲେଇ ନାସାର ବିମ୍ବର, ରୋମ ଟାଙ୍କୁରଇ ଅଷ୍ଟ ଥରହର। ତ ସେ ବହୁତ ଜୋରେ ରାଗି ଯାଇଛନ୍ତି, ଯେଉଁ ରାଗି ଯାଇଛନ୍ତି ବହୁତ ଜୋରେ ନିଶ୍ୱାସ ନେଉଛନ୍ତି। ତ ଯେଉଁ ବହୁତ ଜୋରେ ନିଶ୍ୱାସ ନେଲେ ଆମର କ'ଣ ହୁଏ ନା ନାସାର ବିମ୍ବର, ଅର୍ଥାତ୍ ଏଇ ଯେଉଁ ନାକ ପୋଡ଼ା ବହୁତ ଜୋରେ ଥରିବାକୁ ଲାଗେ ବା ହଲିବାକୁ ଲାଗେ। ତ ଆମର ପରଶୁରାମ ମୁନିଙ୍କର ମଧ୍ୟ ତାହା ହେଇଛି, ତାଙ୍କର ନାସାର ବିମ୍ବର ଅର୍ଥାତ୍ ଏଇ ଯେଉଁ ନାକ ପୋଡ଼ା ବହୁତ ଜୋରେ ଥରିବାକୁ ଲାଗୁଛି ଏବଂ ରୋମ ଟାଙ୍କୁରଇ, ଅର୍ଥାତ୍ ତାଙ୍କର ଯେଉଁ ରୋମ ସବୁ ରହିଛି, ରୋମକୂପ ଗୁଡ଼ିକ ଟାଙ୍କୁରି ଉଠୁଛି। ଆହୁରି ଓଷ୍ଠ, ଓଷ୍ଠ ଶବ୍ଦର ଅର୍ଥ କ'ଣ ନା ଓଠ, ଓଠ ମଧ୍ୟ ଥରିବାକୁ ଲାଗିଛି। ଆହୁରି ପୁଣି କବି କ'ଣ କହୁଛନ୍ତି ନା ସମୁଦ୍ର କୂଳ କି ଅଗସ୍ତି ଆସି ହୁଏ, ଦେଖିଣ ସୈନ୍ୟ ହିଁ ଯେ କଲେ ମହାଭୟ। କେତେ ସୁନ୍ଦର କଥା କବି କହୁଛନ୍ତି ଦେଖ ଯେ ଷ୍ଟୁଡେଣ୍ଟ, ତୁମେମାନେ ଜାଣିଥିବ ଅଗସ୍ତ୍ୟ ଋଷି ଗୋଟିଏ ଥର କ'ଣ କରିଥିଲେ ନା ସାତ ସମୁଦ୍ରକୁ ଚଳୁ କରିଦେଇଥିଲେ, ଅର୍ଥାତ୍ ସାତ ସମୁଦ୍ରକୁ ସେ ଶୋଷି ଦେଇଥିଲେ। ତ ଏଠାରେ କବି କହୁଛନ୍ତି ଯେ ଏଠାରେ ଅଗସ୍ତ୍ୟ ଋଷି ବୋଲି କାହା ସହିତ ତୁଳନା କରିଛନ୍ତି ଅଗସ୍ତ୍ୟ ଋଷିକୁ ନା ପରଶୁରାମ ମୁନିଙ୍କ ସହିତ ତୁଳନା କରିଛନ୍ତି। ଏବଂ ସମୁଦ୍ର କାହା ସହିତ ତୁଳନା କରିଛନ୍ତି ନା ଆମର ସୈନ୍ୟ ସାମନ୍ତ ସହିତ ତୁଳନା କରିଛନ୍ତି। ତ ଯଦି ଅଗସ୍ତ୍ୟ ଋଷି ସମୁଦ୍ର କୂଳକୁ ଯାଏ, ତାହେଲେ ଯେମିତି ସମୁଦ୍ର ମଧ୍ୟ ଡରିଯାଏ, ଠିକ୍ ସେହିଭଳି ଯେତେବେଳେ ଆମର ମୁନି ପରଶୁରାମ ଆସିଛନ୍ତି ସୈନ୍ୟ ସାମନ୍ତ ନିକଟକୁ, ଆମର ସୈନ୍ୟ ସାମନ୍ତମାନେ ମଧ୍ୟ ଡରି ଯାଇଛନ୍ତି, ବହୁତ ଭୟ ପାଇ ଯାଇଛନ୍ତି। ସୈନ୍ୟ ହିଁ, ସୈନ୍ୟ ହିଁ ଶବ୍ଦର ଅର୍ଥ ହେଉଛି ସୈନ୍ୟମାନେ। ଓକେ, ପ୍ରଳୟର ଅନଳ ପ୍ରାୟ କେ ଦିଶଇ, ସୂର୍ଯ୍ୟ ଦେବତା କି ମେଦିନୀ କି ଆସଇ। ଅନଳ, ଅନଳ ଶବ୍ଦର ଅର୍ଥ କ'ଣ? ଏଇଠି ଦେଖ, ଅନଳ ଶବ୍ଦର ଅର୍ଥ ହେଉଛି ନିଆଁ। ତ ସତେ ଯେମିତି ପ୍ରଳୟର ନିଆଁ ଭଳିଆ ସେ ଦେଖାଯାଉଛନ୍ତି। ଆହୁରି ସୂର୍ଯ୍ୟ ଦେବତା କି ମେଦିନୀ କି ଆସଇ, ଏଥିରେ ମଧ୍ୟ ସୂର୍ଯ୍ୟ ଦେବତା ସହିତ ତୁଳନା କରାଯାଇଛି ଆମର ପରଶୁରାମ ମୁନିଙ୍କୁ ଏବଂ ମେଦିନୀ ସହିତ ତୁଳନା କରାଯାଇଛି ଆମର ସୈନ୍ୟମାନଙ୍କୁ। ତ ଯଦି ସୂର୍ଯ୍ୟଦେବ ପୃଥିବୀ ନିକଟକୁ ଆସିବେ, ତାହେଲେ ଉତ୍ତପ୍ତ କ'ଣ ହେବ? ବହୁତ ଜୋରେ ବଢ଼ିଯିବ। ଠିକ୍ ସେହିଭଳି ଯେତେବେଳେ ଆସିଛନ୍ତି ଆମର କିଏ ନା ଆମର ପରଶୁରାମ ମୁନି ଆସିଛନ୍ତି, ସେହି ସମୟରେ ମଧ୍ୟ ସୈନ୍ୟମାନେ ଡରି ଯାଇଛନ୍ତି। ମେଦିନୀ ଶବ୍ଦର ଅର୍ଥ କ'ଣ? ପୃଥିବୀ। ସୈନ୍ୟ ପକାଇ ଯାଇ କହିଲେ ନୃପବର, ବଳ ଓକାଣି ଅଛଇ ଯେ ଦେବ ପରଶୁଧର। ତ ଗୋଟେ ସୈନିକ କ'ଣ କଲା ନା ଯେତେବେଳେ ଦେଖିଲେ ଆମର ପରଶୁରାମ ମୁନି ଆସିଛନ୍ତି, ଯୋଉଟାକି ସୈନିକ ଶବ୍ଦର ଅର୍ଥ ହେଉଛି ସୈନିକ, ପକାଇ ଯାଇ ଅର୍ଥାତ୍ ପଳାଇ ଯାଇ କାହାକୁ କହିଲେ ନା ନୃପବର। ନୃପବର ଶବ୍ଦର ଅର୍ଥ ହେଉଛି ରାଜା। ତ ଏଠାରେ ରାଜା କି? ରାଜା ଦଶରଥ। ଦଶରଥକୁ ଯାଇ କହିଛନ୍ତି, କ'ଣ କହିଛନ୍ତି ନା ବଳ ଓଗାଣିର ଅଛୟ ଦେବ ପର୍ଶୁଧର। ସେ କ'ଣ କରିଛନ୍ତି ନା ଆମର ପରଶୁରାମ ଆମର ଯିବା ପଥ ରାସ୍ତାକୁ ଅବରୋଧ କରି ରହିଛନ୍ତି, ଏମିତି କହୁଛନ୍ତି। ଓକେ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଏତିକି।
ତ ଷ୍ଟୁଡେଣ୍ଟ, ଯଦି ଆମର ଏହି ଭିଡ଼ିଓଟି ତୁମକୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟି କରିଦିଅ ଏକ ଲାଇକ୍। ଯଦି ତୁମେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ତାହେଲେ ଚ୍ୟାନେଲକୁ କରିଦିଅ ସବସ୍କ୍ରାଇବ୍ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜେଇ ଦିଅ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓରୁ ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେହି ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବ। ସୋ ଷ୍ଟୁଡେଣ୍ଟ, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।